ନାଁରେ ଅଭିଯୋଗ ଆଣିଲେ ଅଭିଭାବକ ସଂଘ। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ କହ୍ନେଇପୁର ଚାନ୍ଦମାରେ ଥିବା ଡ୍ରିମ ଇଣ୍ଡିଆ ସ୍କୁଲର ଅଭିଭାବକ ସଂଘ ଆଣିଛନ୍ତି ବଡ଼ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ପୂର୍ବ ବର୍ଷରୁ କରୋନା ମହାମାରୀର ଆତଙ୍କରେ ସାରା ବିଶ୍ୱ ଜୁଝୁଥିବା ବେଳେ ସରକାର ସମସ୍ତ ଘରୋଇ ସ୍କୁଲଗୁଡ଼ିକ ଉପରେ ସ୍କୁଲ ଫି, ଟ୍ୟୁସନ ଫି ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ସ୍କୁଲ ଓ ଅଭିଭାବକଙ୍କ ମଧ୍ୟରେ ଅନେକ ବିବାଦ ଦେଖାଦେଇଥିଲା। ଚଳିତ ବର୍ଷ ଏହି କରୋନା ମହାମାରୀ ଲାଗି ରହିଥିବା ବେଳେ ଡ୍ରିମ ଇଣ୍ଡିଆ ସ୍କୁଲ ଦୀର୍ଘ 4 ମାସର ପାହୁଣାକୁ ଏକକାଳୀନ ପୈଠ କରିବାକୁ ବାଧ୍ୟ କରିଛି ଏବଂ ଆସନ୍ତା ବର୍ଷର ସିଲାବସ୍ ଗୁଡ଼ିକୁ ଚଳିତ ବର୍ଷରେ ପ୍ରଚଳନ କରୁଛି, ଯାହା ଛାତ୍ରଙ୍କର କୌଣସି ଉନ୍ନତି ପରିଲକ୍ଷିତ ହେବନି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ହେଉଛି କି ତିନୋଟି ଅଭିଯୋଗ ଆଣିଛୁ। ପ୍ରଥମ ଅଭିଯୋଗ ହେଲା, ଯେଉଁ 3 ମାସ ହେଲା କ୍ଲାସ୍ ହେଇନାହିଁ। ଅନଲାଇନ୍ କ୍ଲାସ୍ କରୁଛନ୍ତି, କିନ୍ତୁ ଆମ ପିଲା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ତାପରେ 3 ମାସର ବର୍ତ୍ତମାନ ଚାର୍ଜ ମାଗୁଛନ୍ତି। ଦ୍ୱିତୀୟ କଥା, ବହି ଏପର୍ଯ୍ୟନ୍ତ ଆମେ ପାଇନୁ। ଅଲଗା ସ୍କୁଲରେ ବି ଏକ୍ଜାମ୍ ଗୋଟେ ଗୋଟେ ହେଇସାରିଲାଣି, କିନ୍ତୁ ଏଠି ସେମିତି କିଛି ନାହିଁ। ଏଠି ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍କୁ ତାଙ୍କର କଣ୍ଟିନ୍ୟୁ କରି ଚାଲିଛନ୍ତି ପ୍ରତିବର୍ଷ। ଆଉ ବର୍ତ୍ତମାନ ଯେଉଁ ରଖିଛନ୍ତି ପେମେଣ୍ଟ, ସେଇଟା ଏକକାଳୀନ ଦେବା ପାଇଁ ତାଙ୍କର ଯେଉଁ ରହିଛି ଡିମାଣ୍ଡ ହେଉଛି, ମାନେ ସରକାରଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଏଠି ପ୍ରୟୋଗ କରାଯାଉନାହିଁ। ତେଣୁକରି ତା ମନମୁଖୀ ସେ ଚାଲିଛି ଆମକୁ ଲାଗୁଛି। ଆଉ ଯେଉଁ ତାଙ୍କର ବହି ଉପରେ ବର୍ତ୍ତମାନ ଯେଉଁ ରହିଛି, ଯେଉଁ ଡିମାଣ୍ଡ ରହିଛି, ସେ ବହିରୁ ଆମେ ରିଲାକ୍ସ କରିବା ପାଇଁ କିଛି ଚାହୁଁଛୁ। ସେଥିପାଇଁ ମଧ୍ୟ ସେମାନେ କିଛି ଆମକୁ ରିଲାକ୍ସ କରୁନାହାନ୍ତି।
ଆଗାମୀ ପଦକ୍ଷେପ କ'ଣ ରହିବ ଆଜ୍ଞା ଆପଣଙ୍କର?
ଆଜ୍ଞା, ପଦକ୍ଷେପ ଆମେ ଯେଉଁ ଆଜି ଯେଉଁ ପଦକ୍ଷେପ ନେଇକି ସ୍କୁଲକୁ ଜଣେଇଛୁ, ଯଦି ୟା ଉପରେ କିଛି ସେ ନ ଜଣାନ୍ତି, କିଛି ଗୁରୁତ୍ୱ ନ ଦିଅନ୍ତି ଆମକୁ କି ପିଲାଙ୍କ ପାଇଁ କିଛି ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଟିସି ନେବା ପାଇଁ, ଆମେ ଯେତିକି ଗାର୍ଡ଼ିଆନ୍ ସବୁ ଅଛୁ, ଯେଉଁ 50 100 ଅଛୁ, ସମସ୍ତେ ଆମେ ଟିସି ନେବା ପାଇଁ ଅଲଗା ସ୍କୁଲରେ ଆଡ଼ମିସନ୍ କରିବୁ।
ଏନେଇ ମ୍ୟାନେଜିଂ କମିଟି ଧରାଛୁଆଁ ଦେଉନଥିବା ବେଳେ ଅଭିଭାବକମାନେ ସ୍କୁଲ ମ୍ୟାନେଜିଂ କମିଟି ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ଦ୍ୱାରା କୌଣସି ଫଳପ୍ରଦ ହୋଇନଥିଲା।
କ'ଣ ଆସିବ ମାନେ? ପିଲା ଯୋଉ ପାଠ ପଢି ସାରିଛନ୍ତି ଥରେ, ସେ ପାଠଟା ପୁଣି ଥରେ ନା ବୁକ୍ ସେଲିଂ ପାଇଁ ଆପଣ ଫୋର୍ସ କରିବେ, ପ୍ରିନ୍ସିପାଲଙ୍କୁ କହିବେ, କ୍ଲାସ୍ ଟିଚର ଆମ ଉପରେ ଚଢ଼ି ବସିବେ କି ଆମେ ବୁକ୍ସ ନିଅନ୍ତୁ, କ୍ଲାସ୍ ଆରମ୍ଭ କରିବୁ, ବୁକ୍ସ ନେଇକି ଯାଇ। ଆଜ୍ଞା, ଗୋଟେ ମାସରେ ମତେ ଶୁଣନ୍ତୁ, ମତେ କୁହନ୍ତୁ, 6 ମାସର ନା ନାହିଁ, 2 ମାସର ଅଛି, 3 ମାସର ଅଛି, କ'ଣ ଗୋଟେ ପିଢ଼ି ଆସିବ?
ଏନେଇ ଅନେକ ଅଭିଭାବକମାନେ ସ୍କୁଲ ଫି ଛାଡ଼ ଓ ବାର୍ଷିକ ସିଲାବସକୁ ତୁରନ୍ତ ବଦଳାଇବାକୁ ଲିଖିତ ଦାବିପତ୍ର ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ପ୍ରଦାନ କରିଛନ୍ତି।
ପ୍ୟାରେଣ୍ଟସ୍ ପ୍ରୋବ୍ଲେମ୍ ରହୁଛି ଯେ ବୁକ୍ସ ଉପରେ ଡିସକାଉଣ୍ଟ କରିବା ପାଇଁ, instant discount 500 and term fee ଯେତିକି ଆମର ରହୁଛି, ତା ଉପରେ କିଛି 25% ଡିସକାଉଣ୍ଟ କରିବା ପାଇଁ, ଯେମିତି ପ୍ରିଭିୟସ୍ ଇୟର୍ ଥିଲା, ସେଥିପାଇଁ ସେ କହୁଛନ୍ତି ଡିସକାଉଣ୍ଟ କରିବା ପାଇଁ। ତ ସେଥିପାଇଁ ପ୍ୟାରେଣ୍ଟସ୍ କମ୍ପ୍ଲେନ୍ ଦେଇଛନ୍ତି ଲେଖିକି। ତ ମୋର ଯେତିକି ଲେବୁଲ୍ ଅନୁସାରେ ମୁଁ ମ୍ୟାନେଜମେଣ୍ଟକୁ ମେଲ୍ କରିବି ଏବଂ ଟ୍ରାଏ କରିବି ଆପ୍ରୁଭାଲ୍ ନେବା ପାଇଁ। ଆପ୍ରୁଭାଲ୍ ହେଇଗଲା ପରେ ପ୍ୟାରେଣ୍ଟସ୍ଙ୍କର ଯାହା ବି ଡିମାଣ୍ଡ ଅଛି, ଆମେ ଫୁଲଫିଲ୍ କରିପାରିବୁ।
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କର ଯେଉଁ ସିଲାବସ୍ ଚାଲିଛି, ତାକୁ କଣ୍ଟିନ୍ୟୁ ଦୋହରା ଯାଉଛି ବର୍ଷ ପରେ ବର୍ଷ, ଯେଉଁଟା ପିଲାମାନଙ୍କର ଭବିଷ୍ୟତ ପାଇଁ ମାନେ ଗୋଟେ ପଡ଼ୁଛି, ପ୍ରଭାବ ପଡ଼ୁଛି। ତ ସେଥିପାଇଁ ବି କୌଣସି ପଦକ୍ଷେପ ନିଆଯାଇନି ମ୍ୟାନେଜ ତରଫରୁ। ଏଥିପାଇଁ କ'ଣ କହିବେ ଆଜ୍ଞା?
ସେଟା ତ ସାର୍ ମୁଁ କହିପାରିବିନି, କାହିଁକିନା ମ୍ୟାନେଜମେଣ୍ଟ ତାର କ'ଣ ଡିସିସନ୍ ନେବ, ସେଟା ମ୍ୟାନେଜମେଣ୍ଟ ଡିପେଣ୍ଡ କରେ। ଆମେ ତ ଏମ୍ପ୍ଲୟି, ଆମକୁ ଯାହା ନୋଟିଫିକେସନ୍ ସେ ଅନୁସାରେ କାମ କରିବୁ। ଫିର୍ ବି ପ୍ୟାରେଣ୍ଟସ୍ ଯାହା ବି କମ୍ପ୍ଲେନ୍ ଅଛି, ଆମେ ମ୍ୟାନେଜମେଣ୍ଟକୁ ଜଣାଇବୁ, ଦେଖିବୁ ମ୍ୟାନେଜମେଣ୍ଟ କ'ଣ କରିପାରିବ କରିବ, ଆମେ ପ୍ୟାରେଣ୍ଟସ୍ ନିଶ୍ଚୟ ହେଲ୍ପ କରିବୁ।
ଯଥାଶୀଘ୍ର ଏହି ଦାବି ପୂରଣ ନହେଲେ ସମସ୍ତ ଅଭିଭାବକମାନେ ସ୍କୁଲରୁ ଟିସି ନେବା ପାଇଁ ରୋକଠୋକ କହିଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।